ଜଗନ୍ନାଥ ଦର୍ଶକ ବନ୍ଧୁ, ନରକାସୁର କିଏ ଓ ନରକ ଚତୁର୍ଦ୍ଦଶୀ କ'ଣ? କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ନରକ ଚତୁର୍ଦ୍ଦଶୀ ଭାବେ ପ୍ରସିଦ୍ଧ। ଏହାର ଏକାଧିକ ନାମ ସାନ ଦୀପାବଳି, ରୂପ ଚତୁର୍ଦ୍ଦଶୀ, କାଳ ଚତୁର୍ଦ୍ଦଶୀ। ସ୍ୱଚ୍ଛତା ସହ ଏହା ସମ୍ପର୍କିତ। ଏହି ଦିନରେ ଘରକୁ ଆବର୍ଜନା ମୁକ୍ତ କରାଯାଏ। ପୁଣି ଏହି ଦିନରେ ସୂର୍ଯ୍ୟୋଦୟ ପୂର୍ବରୁ ତେଲ ମାଲିସ କରି ସ୍ନାନ କରାଯାଏ, ଯାହାକୁ କୁହାଯାଏ ଅଭ୍ୟଙ୍ଗ ସ୍ନାନ। ନରକ ଗତି ପ୍ରାପ୍ତ ନହେବା ଲାଗି ଏହି ଦିନରେ ଯମରାଜା ଓ ଚିତ୍ରଗୁପ୍ତଙ୍କ ପୂଜା କରାଯାଏ। ତେଣୁ ନରକ ଚତୁର୍ଦ୍ଦଶୀ ନରକରୁ ମୁକ୍ତିର ପର୍ବ। ନରକ ହେଉଛି ସେହି ସ୍ଥାନ ଯେଉଁଠି ପାପୀ ଦଣ୍ଡ ପାଆନ୍ତି। ଏହା ଯମଙ୍କ ସ୍ଥାନ। ମନୁସ୍ମୃତି ଓ ଭାଗବତ ଏହି ଦୁଇ ଶାସ୍ତ୍ର ଅନୁଯାୟୀ ମୋଟ ନରକ ସଂଖ୍ୟା 27। ପ୍ରମୁଖ ନରକ ଗୁଡ଼ିକ ହେଲା ତାମିସ୍ତ୍ର, ଅନ୍ଧତାମିସ୍ତ୍ର, ଶୂକରମୁଖ, ଭୌରବ, ମହାଭୌରବ, କୁମ୍ଭୀପାକ, କାଳସୂତ୍ର, ଅସିପବ୍ରବନ, ଅନ୍ଧକୂପ, କୂର୍ମିଭୋଜନ, ସନ୍ଦଶ, ତପ୍ତଶ୍ରୁତି, ବଜ୍ରକଣ୍ଟକ, ଶ୍ୟାମଳୀ, ବୈତରଣୀ, ପୁୟଦ, ପ୍ରାଣରୋଧ, ବୀରାସନ, ଲାଳାଭକ୍ଷ, ଅବିଚି, ଅୟଂପାନ। ଏହି ନରକ ଚତୁର୍ଦ୍ଦଶୀରେ ବାମନ ଅବତାରରେ ଭଗବାନ ବିଷ୍ଣୁ ବଳି ରାଜାଙ୍କୁ ତିନି ପାଦ ଭୂମି ମାଗିଥିଲେ। ତୃତୀୟ ପାଦ ରଖିବା ପାଇଁ ଭୂମି ନ ବଳିବାରୁ ବଳି ମଥାପାତି ପାଦ ରଖିବା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ତାଙ୍କ ଦାନଶୀଳତାରେ ସନ୍ତୁଷ୍ଟ ହୋଇ ତାଙ୍କୁ ପାତାଳକୁ ଠେଲିଦେବା ସହ ପାତାଳ ଲୋଭର ଶାସନ ଭାର ଅର୍ପଣ କରିଥିଲେ। ଭଗବତ ପୁରାଣ ଅନୁସାରେ ନରକାସୁର ଧରିତ୍ରୀ ଗର୍ଭରୁ ଉତ୍ପନ୍ନ ବିଷ୍ଣୁପୁତ୍ର ଭାବରେ ମଧ୍ୟ ପରିଚିତ ଥିଲା। ଯେତେବେଳେ କି ଭଗବାନ ବିଷ୍ଣୁ ଧରିତ୍ରୀକୁ ଉଦ୍ଧାର କରିଥିଲେ, ନରକାସୁର ବାଣାସୁର ସଙ୍ଗତରେ ପଡ଼ି ଅତ୍ୟାଚାରୀ ହୋଇଯାଇଥିଲା। ଭଗବାନ ବିଷ୍ଣୁଙ୍କ ହାତରେ ତାର ମୃତ୍ୟୁ ହେବ ବୋଲି ଋଷି ବଶିଷ୍ଠ ତାଙ୍କୁ ଅଭିଶାପ ଦେଇଥିଲେ। ପରେ ନରକାସୁର ତପବନରେ ବ୍ରହ୍ମାଙ୍କୁ ପ୍ରସନ୍ନ କରି ବର ପାଇଥିଲା ଯେ ତାକୁ ଦେବତା, ଅସୁର, ରାକ୍ଷସ, ନର କି କିନ୍ନର କେହି ବି ମାରିପାରିବେ ନାହିଁ ଓ ସେ ସର୍ବଦା ବିଜୟୀ ରହିବ। ଶ୍ରୀକୃଷ୍ଣ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ନରକାସୁରକୁ ବଧ କରିଥିଲେ। ନରକାସୁର ବଧ ପରେ ଲୋକମାନେ ଖୁସିରେ ଉତ୍ସବ ପାଳନ କରିବା ସହ ଦୀପ ଜଳାଇଥିଲେ। ତେଣୁ ଦୀପାବଳିର ଠିକ୍ ଗୋଟିଏ ଦିନ ପୂର୍ବରୁ ନରକ ଚତୁର୍ଦ୍ଦଶୀ ବା ଛୋଟ ଦୀପାବଳି ପାଳନ କରାଯାଏ। ମାନ୍ୟତା ରହିଛି, ନରକାସୁରର ମୃତ୍ୟୁ ହୋଇଥିବାରୁ ଏହି ଦିନ ଶୁଭ ଆତ୍ମାକୁ ମୁକ୍ତି ମିଳିଥାଏ।